ଆମ ସାନ ଝିଅ ଏକୋଇଶିଆରେ ଆଜି ନନା ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। ନନା ଏବେ ଚୁଲି ପୂଜା କରୁଛନ୍ତି। ଆମର ପୂଜା ପଇସା ଏବେ ଡିଭାଇଡ଼ ହେଉଛି, ଭାଗ ହେଉଛି। ତେରା ଦଶ ମେରା ଦଶ ନା କ'ଣ? ଇରେ ଭାଇ, କ'ଣ ଦେଇକି ନେଇ ପଳେଇ ଆଇଲେ? ଏ ଆମର ଏଇ କ୍ଷୀରି ଆଜି ଅଧା ପ୍ରୋସେସକୁ ପଳେଇଗଲାଣି। ଆଉ ସେପଟରେ ଭାଇ କ'ଣ କରୁଛ? ପୋଟଳ ଛଣା ହେଉଛି। କ'ଣ ହେଇଛି?
କେବଳ କ୍ଷୀରରେ ହେଇଛି କ୍ଷୀରି।
କୋଉ କ୍ଷୀର?
କୋଉ କ୍ଷୀର? ଗାଈ କ୍ଷୀର, କୋଉ କ୍ଷୀର?
ଆବେ ନନ୍ଦିନୀ କ୍ଷୀର।
ଆମେ ଭାଇନାର ଏ ଝିଅ ହେଇଛି ବୋଲି ଖୁସିରେ କେତେ ପ୍ରକାର ଆମର ରୋଷେଇ ହେଉଛି ଦେଖିଛ ନା?
ଓ, ରୋଷେଇ ସରିଗଲାଣି, ଖାଲି ପୁରୀ ଛଣା ଚାଲିଛି। ଏ ଲାଷ୍ଟ ଆଇଟମ୍। ଆଉ କିଛି ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହେବ ଆଉ ପୁରୀ। ବାଙ୍ଗାଲୋରରୁ 50 କିଲୋମିଟର, 150 କିଲୋମିଟର ପଳେଇ ଆସି ସାରିଲୁଣି। ଏବେ ଘାଟ ରୋଡ଼ ଚାଲିଛି ଏବେ ସବୁ। ଆଉ ଆମେ ଟିକେ ଟି ପିଇବା ପାଇଁ ୱେଟ୍ କରିଥିଲୁ। ଯାଉଛୁ ଚେନ୍ନାଇ, ଚେନ୍ନାଇ ଏକ୍ସପ୍ରେସ୍। ଆମ ସାନ ଝିଅ ଏକୋଇଶିଆରେ ଆଜି ନନା ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। ନନା ଏବେ ଚୁଲି ପୂଜା କରୁଛନ୍ତି। ଆମର ଇଏ ନା ନା, ଇଏ ନନାଙ୍କର ଧୋତି ଫୋତି ନାହିଁ, ନାଇଟ୍ ପ୍ୟାଣ୍ଟ ଉପରେ ଗାମୁଛା। ଆଉ ଇଏ ମଣିଷ ହେଉଛନ୍ତି ତାଙ୍କ ହେଲ୍ପର। ନନା ପୂଜା କରୁଛନ୍ତି ନା ବାବା? ହୁଁ? ନନା ପୂଜା କରୁଛନ୍ତି। ଆମେ ଆଜି ମୁଁ, ତମେ ଗାଧେଇଛ? ମୁଁ ଗାଧେଇନି। ଏବେ ଯିବା ଗାଧେଇକି ଆସିବା। ଆଉ ନନା ପୂଜା କରିସାରିଲେ। ନନା ପୂର୍ବ ଦିଗକୁ ଦେଖିକି ପୂଜା କରୁଛନ୍ତି।
ଗାଁରେ ଆମ ହୁଣ୍ଡା ନଦୀ ପୂଜା କରେ।
ନା ନା, ପୂଜା ପାଠରେ ଜଗ ଅଙ୍କଲ ପୁରା।
ପୂଜା ମେନ୍ ହେଉଛି ଅଗ୍ନି ଦେବତାଙ୍କୁ ଯଦି ସନ୍ତୁଷ୍ଟ ନ କଲେ ହବ? ଆଜିକାଲି ଦୁନିଆ ଚାଲ।
ସବୁ ସରିଲା ପରେ ସେ ଯୋଉ ସେଇଟା ଖାଇଟା ରଖିଦିଅ।
ଇଏ ଗାଳି ବୁଝିଲେ?
ସେଟା ଚୁଲି ଯାଉନା।
ବୁଦ୍ଧି ଫୋନ୍ ଲଗାଇ 10 ଥର ପଇସା।
ନବା ପାଇଁ ସେ ବ୍ଲାଉଜ କାଟୁଛନ୍ତି ତ, ସେଇ ନେଇକି ବୁଲୁଛନ୍ତି।
ନବା ପାଇଁ ନିଲୁକୁ ପଠେଇଦେବି, ପୁଣି ଯିବି ମୁଣ୍ଡ କାଟି ଦେଖିଦେବି। ଫୋନ୍ ଅଛି। ଆମର ପୂଜା ପଇସା ଏବେ ଡିଭାଇଡ଼ ହେଉଛି,
ଭାଗ ହଉଛି।
ଭାଗ ହେଉଛି। ତେରା ଦଶ ମେରା ଦଶ ନା କ'ଣ? ଇରେ ଭାଇ, କ'ଣ ଦେଇକି ନେଇ ପଳେଇ ଆଇଲେ? ସବୁ ଦେଲେ, କ'ଣ ନେଇ ପଳେଇ ଆଇଲେ?
2 ଟଙ୍କା।
କେତେ ଦେଇଛନ୍ତି?
2 ଟଙ୍କା।
ହେଲ୍ପରକୁ 2 ଟଙ୍କା, ବାକି ସେ ତାଙ୍କର ସବୁ ନେଇଗଲେ। ସେ 2 ଟଙ୍କା ବି ପୁଣି ନବା ପାଇଁ ଆଇଛ ନା କ'ଣ?
ବିଡ଼ି ଖାଇବେ, ବିଡ଼ି ଖାଇବେ।
ସେ 2 ଟଙ୍କା ରଖିଦିଅ, କାମ ହେଇଗଲା।
ଆଉ ଦିଅ, ଏବେ କ'ଣ ଫାଷ୍ଟ ହବ ନନା କୁହନ୍ତୁ, କ'ଣ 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 ଆଜି ହବ?
କରିବା ଆଉ। ଆଜି ଭାତ ହବ, ଡାଲି ହବ, କ୍ଷୀରି ହବ, ଦିଟା ଗୋଟେ ମିକ୍ସ ତରକାରୀ ଆଉ ପନିର ମଟର ତରକାରୀ ହବ, ପାମ୍ପଡ଼, ସାଲାଡ଼, ମିଠା। ଏତିକି ଆଉ।
ବାସ୍ ଏତିକି। ଆଉ ଦିଅ, ଚାଲ ଚାଲ। ଏବେ କ'ଣ ପ୍ରୋସେସ୍ ହବ? ଆମର ଏପଟରେ ପରିବା ପତ୍ର କଟାକଟି ହେଉଛି। ଏ ଆମର ଏଇ କ୍ଷୀରି ଆଜି ଅଧା ପ୍ରୋସେସ୍କୁ ପଳେଇଗଲାଣି। ଆଉ ସେପଟରେ ଭାଇ କ'ଣ କରୁଛ? ପୋଟଳ ଛଣା ହେଉଛି। ଫାଷ୍ଟ କ୍ଷୀରିଟା ହେଉଛି, ତାପରେ ପୋଟଳ। ଆଁ?
ଥଣ୍ଡା ଆସିଲା, ଥଣ୍ଡା ପିଇବା।
ହଁ, ଗ୍ଲାସ୍ ଧର, ପୁରା ଦେଖିକିରି ଟିକେ ଇଏ କର। ଆମ ବଳିଆ ଏପଟରେ ପୁରା ଆଜି ପୁରା ଓଦା ପଟା ହେଇକିରି ଗାଜର ଧୁଆ ହେଉଛି।
ଗାଜର ଧୁଆ।
ଏ ଆମ ସାନ ଶଳା, ତାକୁ ଏଇ କେତେ
କେଡ଼ାଡ଼ ଶଳା।
ମାନେ।
ଦୁଆ ଦରକାର, ବୁଝିଲ ଭାଇ? ଥଣ୍ଡାଟା ପିଇ ଦିଅ, ଥଣ୍ଡାଟା ପିଅ, ଯେମିତି ଭିତରେ ନ ପଡୁ।
କ୍ଷୀରି ହାଣ୍ଡିକି ଦେଖାଅ।
କ୍ଷୀରି ପୁରା ମାନେ ଫୁଟି ଚାଲିଛି। କ'ଣ ହେଇଛି?
କେବଳ କ୍ଷୀରରେ ହେଇଛି କ୍ଷୀରି।
କୋଉ କ୍ଷୀର?
କୋଉ କ୍ଷୀର? ଗାଈ କ୍ଷୀର, କୋଉ କ୍ଷୀର?
ଆବେ ନନ୍ଦିନୀ କ୍ଷୀର, କର୍ଣ୍ଣାଟକର ସାନ୍ ନନ୍ଦିନୀ। ସେ କଥାଟା କହିବି ନା। ଆମର ଇଏ କୋବି ପାଇଁ କଟାକଟି ଥୁଆ ହେଇଛି।
ଯୋଉମାନେ ଚାହୁଁଛନ୍ତି ରୋଷେଇ ବାସ କରିବା ପାଇଁ।
ହଁ, ଯେଉଁମାନେ ଚାହୁଁଛନ୍ତି ଭାଇ ବାଙ୍ଗାଲୋରରେ ଓଡ଼ିଆ ଖାଦ୍ୟ ରୋଷେଇ କରିବା ପାଇଁ, ଭାଇଙ୍କର କଣ୍ଟାକ୍ଟ ନମ୍ବରଟା ମୋତେ ମେସେଜ୍ କଲେ ମୁଁ କଣ୍ଟାକ୍ଟ ନମ୍ବରଟା ଆପଣମାନଙ୍କୁ ଦେଇଦେବି।
ଖାଇବା ପାଇଁ,
ଆଉ ବହୁତ ବଢ଼ିଆ ରୋଷେଇ କରନ୍ତି, ସେଥିପାଇଁ ତାଙ୍କୁ ଖୋଜି ଖୋଜି ବାହାର କରାହେଇଛି। ଭାଇ ଆମର ଫେସବୁକ୍ରେ, ୟୁଟ୍ୟୁବରେ ସବୁଆଡ଼େ ଆଭେଲେବୁଲ୍ ଅଛନ୍ତି। ଯେଉଁମାନଙ୍କର ଦରକାର ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ଆଉ ଇଏ ତାଙ୍କ ହେଲ୍ପର। ହେଲ୍ପର ଦେଖିପାରୁଥିବେ, ଡେଲି ଜିମ୍ ଯାଉଛନ୍ତି।
2 ଟଙ୍କିଆ ମୁଣ୍ଡ।
ବଡି ମାନେ ସାଂଘାତିକ।
ଖାଇବା ପିଇବା ପଇସା ନାହିଁ, 2 ଟଙ୍କା ଲାଷ୍ଟ। ମାରି ଆଉ କିଛି କହିବି। ଦାଦା, କି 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 ଦାଦା, କି?
ଦାଦା ପୋଟଳ ଭାଜିବେ, ଦାଦା ପୋଟଳ।
ଦାଦା ପୋଟଳ।
ପଖାଳ କରିବେ ନା କଣ?
ଦିନେ ଗୋଟେ ନେକ୍ସଟ ପଖାଳ ଦିବସରେ ପଖାଳ କରିବା। ଆଁ?
ଦହି ପଖାଳ।
ଦହି ପଖାଳ। ପଖାଳ 5-10 ପ୍ରକାର ଆଇଟମ୍ ହବ। କାଲି ଚେନ୍ନାଇ।
ଆଜି ରାତିରେ ନା 3ଟା ବେଳୁ ଚେନ୍ନାଇ। କାମ ସରିବ ମାନେ ଚେନ୍ନାଇ ଯିବା।
ଚେନ୍ନାଇ ଯିବା ରାତିରେ।
Going to Bangalore to Chennai, ଫିର ଓଡ଼ିଶା।
Chennai. ଯିବା ଏସବୁ ପୁରା ଟୁର୍ ହବ, ଇଣ୍ଡିଆ ଟୁର୍।
ମତେ ନବ ରୋଷେଇ କରିବା ପାଇଁ। ଟିକି ବସେ ହାଣ୍ଡି ଭିତରେ ପୁରେଇ ଦବ ମତେ, ହେଲା? ମତେ ହାଣ୍ଡି ଦେବ ଯେ ରୋଷେଇ କରା ମୁଁ ବାହାରିବି ଆଉ।
ତମେ ତ ଡିକି ଭିତରେ ରୋଷେଇବାସ କରିଚାଲ।
ଥକିଥିଲା, ଗୋଟେ ତମ୍ବୁ ଟାଣି ଦେବା, ତମ୍ବୁ ଟାଣିକି ଏଠି ରୋଷେଇ କରି ଖାଇବା ଆଉ।
ଆମେ ଭାଇନାର ଏ ଝିଅ ହେଇଛି ବୋଲି ଖୁସିରେ କେତେ ପ୍ରକାର ଆମର ରୋଷେଇ ହେଉଛି ଦେଖିଛ ନା? ଏ ଦେଖ, ଆମର ଭାଇନା ରୋଷେଇ କରୁଛନ୍ତି। ଭାଇନା, ଏଇଟା କ'ଣ ରୋଷେଇ ହେଉଛି?
ଆରେ, ଇଏ ଆଜି ମିକ୍ସ ତରକାରୀ ହଉଛି।
ମିକ୍ସ, ଜବରଦସ୍ତ କଲର लग रहा भैया साहब। ଏଇ ହ୍ୟାଣ୍ଡ ଓଭର ଆମର ଆଉ ଗୋଟେ କରି ଦିଆ ହେଲା। ଲାଗିଛନ୍ତି ଏତେ ତିନି ଚାରି ଜଣ। ନିଦ ମାଇଲା ଭାଇନାର। ଏଇ ଦେଖନ୍ତୁ, ଆମର ସବୁ ରେଡ଼ି। ଏଇବାର ଡାଲିମା ଏଠି ଅଛି।
ଡାଲିମା।
ଏଇ ମିଠା, ଏଇ ଏବା ହେଇଯାଇଛି ମିଠା କ୍ଷୀରି। କ୍ଷୀରି ଜବରଦସ୍ତ କଲର। ଏଇ ଦେଖ ଡାଲି। ଏଇବା ଆମର ପରିବା ସବୁ କାଟା ହେଇଛି। ଏଇ ପନିର କାଟା ହେଇଛି, ଠିକ ଅଛି। ଏଇ ଫିର ଆবার କୁକମ୍ୟାନ କ'ଣ ଦେଲାନ ଆମର?
ତୁ ଯୋଉ ଭାଷା କହୁଛୁ, ସେ ତୋରି ଶାଳୀ ବୁଝିବ।
ସେଇ ସାଇ ମାନେ ବୁଝନ୍ତୁ। ଆମର ଭାଇ ଗୋଟେ ବଡି ଫିଲ୍ଟର ଆସିଲାନ। ଏସବୁ ଲଙ୍କା ଫଙ୍କା ଛୁଲାଛୁଲି ଚଲୁଛନ୍ତି ଆମର ଭାଇମାନେ କରୁଛନ୍ତି। ଭାଇନା, କ'ଣ କାଟା ଚଲୁଛି? ପିଆଜ କାଟା?
ଦାଦା ପିଆଜ କାଟବେ।
ପିଆଜ ଦାଦା କାଟছেন, ওকে ওকে। আর লঙ্কা লঙ্কা?
ଏଇ ଚାକୁରେ ଭୂଷା କାଟବେ।
ওতে কি?
ଦିନ 10ଟା ବେଳୁ ରୋଷେଇ ଆରମ୍ଭ ହେଇଥିଲା, ବର୍ତ୍ତମାନ ଆସି ସନ୍ଧ୍ୟା 7ଟା, 7:30 ବାଜିଲାଣି ନା, 7:30 ବାଜିଲାଣି। ବର୍ତ୍ତମାନ ସବୁ ରୋଷେଇ ସରିଗଲାଣି, ଖାଲି ପୁରୀ ଛଣା ଚାଲିଛି।
ଦାଦା ପୁରୀ କରିଦେ।
ଏ ଲାଷ୍ଟ ଆଇଟମ୍, ଆଉ କିଛି ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହେବ। ଆଉ ପୁରୀ ପାଇଁ ଦେଖିପାରୁଥିବେ ଜଣେ ଗୋଲ ଗୋଲ ବନଉଛି। ଆଉ ବେଲିବା ପାଇଁ 2 ଜଣ, ଜଣେ ପକେଇବା ପାଇଁ, ଜଣେ ଛାଣିବା ପାଇଁ, ଆଉ ମୁଁ ଅଛି ବସି ଦେଖିବା ପାଇଁ।
ଭିଡ଼ିଓ ବନେଇବା ପାଇଁ, ଖାଲି ଭିଡ଼ିଓ ବନେଇବା, ଭିଡ଼ିଓ। ପୁରୀ, ଓଡ଼ିଶା ପୁରୀ।
ଦେ, ବନେଇ ଚାଲ, ମାରି ଚାଲ, ମାରି ଚାଲ।
ତମେ ଭାଇ ଆଉ ଟିକେ ହାଲକା ବାଢ଼ାଅ ପେସା।
ନା, ଏଇଟା ଠିକ ଭାଇ, ଦେଖନ୍ତୁ।
ନା, ये ठीक, ये ठीक।
ହଁ।
ये ठीक। ଦାଦା ମାଣ୍ଡିଆ ଖାବେ।
ଦେଖ କଲି ଯୁଗେ ସାର, କଲି ଯୁଗେ ଅବତାର ଅନେକ ଉପଲେଖ ପୁରୁଷ ନିରଞ୍ଜନ ହେମ ରାମ ଯେ ରହିମ ଏକ ଅଲେଖ ନାହିଁ କଟକ ଯାର ଗୁଣେ ପୁରାଣ ପୁରାଣ ପାପ ସିନ୍ଧୁ ତରିବାର ସତ୍ୟ ସତ୍ୟ ବୀର ଅବତାର ଧୀରେ ଧୀରେ ଭାବିଲ ଦିଆନ ହେମ କେବଳ ସାକ୍ଷାତେ ଚକ୍ରପାଣି ହେମ ଏ ନିୟମ ହାସିଲ ସାତ।
ଆରେ, ଥଣ୍ଡା ଦିଅ, ବାହାରେ କିଏ ଅଛନ୍ତି? ଆମର ବର୍ତ୍ତମାନ ଏବେ ଖାଇବା ପିଇବା ଷ୍ଟାର୍ଟ ହବ। ପୂଜା ଚାଲିଛି ଏପଟରେ, ଖିଆ ପିଇବା ଷ୍ଟାର୍ଟ ହବ ଆଉ।
ବୁଆ ବା ସେମିତି କାଇଁ ହଉଛି? ରଙ୍ଗ ଆଗରେ। ତା ବାପର ହଲକ ଶୁଖିଲାଣି, ଝିଅ ହେଇଛି ବୋଲିକି ତାର ହଲକ ଶୁଖିଛି। ଖୁସି ହବା କଥା, ତା ମନ ଦୁଃଖ ହେଇଛି। ନା, ଦୁଃଖ କରିବା ଖୁସି ହବା କଥା। ଏଇ। ଦିମାଗ ଖରାପ।
9:30 and I can't see straight. I'm hoping that I'll make it tomorrow, but right now I can't feel my face. I'm intoxicated, I'm a waste. Hoping I can drown my sorrows, but I love that bitter taste. So I'm addicted to you. Visions of you. Come closer, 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 closer. Come closer, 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 closer. Visions of you.
ଆମର ଗାଡ଼ିର ଏବେ ଟାୟାର ପ୍ରେସର ଚେକ୍ କରାହେଉଛି। ବର୍ତ୍ତମାନ ଆମେ ଟିକେ ବାଙ୍ଗାଲୋରରୁ 150 କିଲୋମିଟର, 150 କିଲୋମିଟର ପଳେଇ ଆସି ସାରିଲୁଣି। ଏବେ ଘାଟ ରୋଡ଼ ଚାଲିଛି ଏବେ ସବୁ। ଆଉ ଆମେ ଟିକେ ଟି ପିଇବା ପାଇଁ ୱେଟ୍ କରିଥିଲୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଭାଇ ପବନ ହେଉଛି କି ଶୁଭା ଯାଉନଥିବ। ବର୍ତ୍ତମାନ ଆମେ ଯାଉଛୁ ଚେନ୍ନାଇ, ଚେନ୍ନାଇ ଏକ୍ସପ୍ରେସ୍। ବିଶାଳ ପାହାଡ଼। ଥାର ପୁରା ଚାପିକି ଯାଉଛି। ଇଏ କୋଉଠି ଚଢୁଛି ଗାଡ଼ି?
ଗାଡ଼ି ଫାଡ଼ି ତଳେ।
ଇଏ ହେଉଛି କିଚେନ୍ ଏରିଆ, ଇଏ ହେଉଛି ଟଏଲେଟ୍ ଏରିଆ। ମିଟିଂ ଚାଲିଛି।
अभी वो हमारे को बताएंगे, ये इधर से नहीं है।
ଇଏ ହେଉଛି ଆମର ସେକେଣ୍ଡ ପ୍ରୋଜେକ୍ଟ। ସେକେଣ୍ଡ ପ୍ରୋଜେକ୍ଟ ଟଏଲେଟ୍ କେଉଁଟାରେ? ଏଇଟା ତା ସହିତ କ'ଣ ପୁରା ଭସେଇ ଦେଇଛନ୍ତି ପୁରା। ଏଠି ଯାଇ ହେବ ନା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ମୋର ଝିଅର ଏକୋଇଶିଆର ଭିଡ଼ିଓ ପ୍ଲସ୍ ତା ପରଦିନ ଚେନ୍ନାଇ ଯାଇଥିଲି। ଚେନ୍ନାଇ ଇଏ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଅଧିକା କିଛି ଭିଡ଼ିଓ ବନେଇ ହେଇନି। ଏଇଥିପାଇଁ ବନେଇ ହେଇନି କି ମାନେ ଟିକେ ଅଲଗା ଅଲଗା କିଛି କାମ ଟେନସନ୍। ତାପରେ ଏ ଯେଉଁ ଚେନ୍ନାଇ ଯାଇଥିଲି, ଗରମ ଏତେ ଜୋର, ମାନେ ଭିଡ଼ିଓ କ'ଣ, ମାନେ କଥା ହେବାକୁ ବି ଇଚ୍ଛା ହେଲା ନା। ଆଉ କ'ଣ ତା ଦେହରେ ଭିଡ଼ିଓ ବନେଇବି? ଏ ଯେତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ଗୋଟେ ଛୋଟ ଭିଡ଼ିଓ ହେଇଥିବ। ଆଉ ନେକ୍ସଟ ଭିଡ଼ିଓ ଆମେ କାଲିଠାରୁ ପୁଣି ଟ୍ରାଏ କରିବା। କାମ ଯାହା ଯେତିକି ଥିଲା ସବୁ ସରି ସାରିଗଲା, ଆଉ ସେମିତି କିଛି ଏବେ କିଛି କାମ ନାହିଁ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଛୋଟ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ thank you, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କିନ୍ତୁ ମାନେ ଆମ ଓଡ଼ିଶାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା, ମାନେ ସେଇଟା ଦେଖି ମାନେ ମାଇଣ୍ଡଟା 2 ଦିନ ହେଲାଣି ସେଇଠି କାମ କରୁନି। ଆଉ କ'ଣ ସେ ଆକ୍ସିଡେଣ୍ଟ, ଭୟଙ୍କର ଆକ୍ସିଡେଣ୍ଟ ସେ।
ମାନେ ଏଭଳି ଆକ୍ସିଡେଣ୍ଟ ମୋ ଜୀବନରେ ଆଜି ଯାଏ ମୁଁ କେବେ ଦେଖିନଥିଲି ନା ଶୁଣିନଥିଲି। ଆଉ ଯେତକ ବି ସବୁ ଇଏ ହେଇଛନ୍ତି, ମାନେ ଭାଇ 25, 23, 22 ବର୍ଷର ପିଲା, ମାନେ ଯେଉଁମାନଙ୍କର ଲାଇଫ୍ ଜଷ୍ଟ ଷ୍ଟାର୍ଟ ହେଇଥିଲା ସେଇମାନେ। କ'ଣ କରିବା ଭାଇ, ଜଗନ୍ନାଥ ଯାହା ଯେତେବେଳେ ତାଙ୍କ ଗୋଟାଏ ସତ୍ୟ ଜିନିଷ ହେଉଛି ଏ ଦୁନିଆରେ କି ମାନେ ମୃତ୍ୟୁଟା ହିଁ ସତ୍ୟ। କାହା ଭାଗ୍ୟ, ଯିଏ ଯେତେବେଳେ ଜନ୍ମ ହୁଏ ତା ପୂର୍ବରୁ ତାର ମୃତ୍ୟୁଟା ହିଁ ଲେଖା ହେଇଥାଏ। ଆଉ ଆମେ କେବଳ ଏତିକି ସେ ଭାଇମାନଙ୍କ ପାଇଁ ଏତିକି କହିବି କି ଭଗବାନ ତାଙ୍କ ସମସ୍ତଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପ୍ଲସ୍ ତାଙ୍କ ଘର ଲୋକମାନଙ୍କୁ ସେତିକି ସାହସ ଦିଅନ୍ତୁ ଆଉ ସମ୍ଭାଳି ହେଇଯିବାର ମାନେ ଧୈର୍ଯ୍ୟଟା ବଢ଼ୁ। କ'ଣ କରିବେ ଭାଇ, ସେମାନେ ବି ସେ ପିଲା ସବୁ ଆସିଥିଲେ ବାହାରକୁ, କିଛି କମେଇ ତାଙ୍କ ଘର ଲୋକକୁ ପଠେଇଥାନ୍ତେ, ସେମାନେ ଖାଇଥାନ୍ତେ, ତାଙ୍କ ପରିବାର ପୋଷିଥାନ୍ତେ। ହେଲେ ଏମିତି ଦୁର୍ଘଟଣାଟି ହେଲା, ମାନେ କହିଲା ବେଳକୁ ବି ଭାଇ ଛାତି ଫାଟି ଯାଉଛି। ଆଉ କ'ଣ ସେ ବିଷୟରେ ମାନେ ଇଏ କରିବ? ମୁଁ ଓଡ଼ିଆ ଭାଇମାନେ, ବଙ୍ଗାଳୀ ଭାଇମାନେ, ବିହାରୀ ଭାଇମାନେ ବହୁତ ତାଙ୍କର ବହୁତ କ୍ଷତି, ଯେଉଁ କ୍ଷତି କି ମାନେ ସରକାର ତ କିଛି ସେସବୁ ଫୁଲଫିଲ୍ କରିପାରିବେ ନା। ଆଉ ଯେଉଁ ବି 10 ଲକ୍ଷ 5 ଲକ୍ଷ, ସେ କ'ଣ ତାଙ୍କ ପାଇଁ କ'ଣ ହେବ? ଗୋଟେ ଜୀବନ ଠାରୁ ପଇସାଟା କ'ଣ ବଡ଼? ଫିର୍ ବି ତାଙ୍କ ଘରକୁ କ'ଣ କିଛି ହେଲ୍ପ ମିଳିଯିବ, ହେଲେ ବି ଫିର୍ ବି ସେ ଯେଉଁଟା ହରେଇ ଦେଇଛନ୍ତି ସେଇଟା କେବେ ଫୁଲଫିଲ୍ ହେବ ନାହିଁ। ଆଉ ଭଗବାନ ସମସ୍ତଙ୍କ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରମାନଙ୍କୁ ଟିକେ ଧୈର୍ଯ୍ୟ, ସାହସ ଏସବୁ ଦିଅନ୍ତୁ। କ'ଣ କହିବି ଭାଇ, ଆଉ କିଛି ଅଧିକା କହି ହେଉନି, ଶବ୍ଦ ବି ବାହାରୁନି। ପୁରା କହିବାକୁ ଗଲେ ମାନେ ପୁରା ଭାରତ ବି ବର୍ତ୍ତମାନ ଡେଟ୍ରେ ଶୋକାକୁଳ ଅବସ୍ଥା। ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା ସେଥିରେ। ଆଉ ଏ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye bye, good night. Jagannath ମାନେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମୁହଁରେ ହସ ଦେଇଥାନ୍ତୁ। ବାଏ।